ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମନୋଜ ଦାସଙ୍କ ପରିବେଶିତ ଗୋଟେ ଚମତ୍କାର କାହାଣୀ, ଭାଗ୍ୟ ବିଜେତା ରାଜପୁତ୍ର। ପରିବେଷଣ ପରଶୁରାମ ବେହେରା। ଅଗନା ଅଗନି ବନସ୍ତ ଭିତରେ ଗୋଟିଏ ଛୋଟିଆ କୁଡ଼ିଆରେ ତା ମା ସହିତ ରହୁଥିଲା ପିଲାଟିଏ। ନାଁ ତାର କୁମାର। ଆଖପାଖରେ ଜନମାନବଙ୍କ ବସତି ନଥିଲା। ଯୁଆଡ଼େ ଅନେଇଲେ ଦେଖାଯାଏ କେବଳ ସବୁଜ ଗଛଲତା, କଳା ନୀଳ ପାହାଡ଼ ପର୍ବତ, କୁଳୁକୁଳୁ ଝରଣା, ନାନା ଜାତିର ଜୀବଜନ୍ତୁ ଆଉ କେତେ ଜାତିର ପକ୍ଷୀ। କୁମାର ପ୍ରତିଦିନ ସଞ୍ଜବେଳେ ବନସ୍ତର ବିଭିନ୍ନ ସ୍ଥାନରେ ଜାଲଟିଏ ବିଛେଇ ଦେଇ ଆସୁଥାଏ, ଆଉ ସକାଳେ ଯାଇ ସେ ଦେଖୁଥାଏ ଗୋଟିଏ ନା ଗୋଟିଏ ହରିଣ ଜାଲରେ ଧରାପଡ଼ିଛି। 2-3 ଦିନ ଅନ୍ତରରେ ବନସ୍ତ ସେପାରି ଗାଁରୁ ଗୋଟିଏ ବେପାରୀ ଆସି ହରିଣମାନଙ୍କୁ ନେଇ ଯାଉଥାଏ। ବଦଳରେ କୁମାର ଆଉ ତା ମା ପାଇଁ ଲୁଗାପଟା, ଖାଇବା ଜିନିଷ ଓ କେବେ କେବେ କୁମାର ପଢ଼ିବା ପାଇଁ ତାଳପତ୍ରର ପୋଥି ଖଣ୍ଡିଏ ଖଣ୍ଡିଏ ଦେଇଯାଉଥାଏ। ଥରେ ଥରେ ଦୂରଦୂରାନ୍ତର ଗାଁରୁ କୁମାରର ନିଜ ବୟସର କେତୋଟି ପିଲା ବନସ୍ତ ଭିତରକୁ ଆସୁଥିଲେ ଫଳମୂଳ, ଝିଙ୍କକାଠି ଆଉ ମୟୂର ପୁଚ୍ଛ ସଂଗ୍ରହ କରିବାକୁ। ସେମାନେ କୁମାରକୁ ଖୁବ୍ ଭଲ ପାଉଥିଲେ। ଦିନେ ସେମାନେ କହିଲେ, କୁମାର, ତମେ ସିନା ସବୁଦିନ ଆମ ସାଙ୍ଗରେ ଖେଳନ୍ତ, କିନ୍ତୁ ତମେ ତ ରହିଲ ବଣ ଭିତରେ। ଆମେ ତ ଆଉ ଯେତେବେଳେ ଇଚ୍ଛା ହବ ବଣ ଭିତରକୁ ଆସିପାରିବୁନି ନା। ତମେ କାହିଁକି ଏ ବଣ ଛାଡ଼ି ଗାଁରେ ଯାଇ ଆମ ସହିତ ନ ରହିବ? ଏମିତିକା ନିର୍ଜନ ସ୍ଥାନରେ ରହି ତମେ କି ଆନନ୍ଦ ପାଉଛ? ସେଦିନ ସାଙ୍ଗସାଥିମାନେ ଚାଲିଗଲା ପରେ କୁମାର ତା ମା ପାଖକୁ ଦୌଡ଼ି ଯାଇ କହିଲା, ମା, ଆମେ ଏ ବଣଟାରେ କାହିଁକି ପଡ଼ିଛେ? ମୋ ସାଙ୍ଗମାନେ ସବୁ ଗାଁରେ ରହନ୍ତି, ନିଜ ନିଜ ଆଖପାଖରେ। ଯେତେବେଳେ ତାଙ୍କର ମନ ହୁଏ ସେମାନେ ଏକଜୁଟ ହେଇ ଖେଳନ୍ତି। ଆମେ ଯାଇ ସେମାନଙ୍କ ପାଖରେ କାହିଁକି ନ ରହିବା? ମା ବହୁତ ସମୟ ଧରି ନୀରବ ରହିଲେ। କୁମାର ପୁଣି ଥରେ ସେଇ କଥା ପଚାରିଲା। ଏଥର ମା କହିଲେ, ପୁଅରେ, କେବଳ ତୁ ଆଜି ଏତିକି ଜାଣିଥା, ଆମକୁ ଏଇ ବନସ୍ତରେ ହିଁ ଜୀବନ କଟେଇବାକୁ ପଡ଼ିବ। ଗାଁ ଗହଳରେ ଯାଇ ରହିବା ଆମ ପକ୍ଷରେ କେବେ ନିରାପଦ ହବନି। ମୁଁ ଆଉ ତତେ ବେଶୀ କିଛି କହିପାରିବିନି। କୁମାର କିନ୍ତୁ ଜିଦ୍ଦି କଲା, ନା ମା, ମତେ ଆଜି ତମକୁ ସବୁ କଥା କହିବାକୁ ପଡ଼ିବ। ମୋ ସୁନାଟା ପରା, ଅଧିକ କଥା ଜାଣିଲେ ତୋ ମନ ଖରାପ ହବ, ମା କହିଲେ। କୁମାର ଦୃଢ଼ କଣ୍ଠରେ କହିଲା, କଦାପି ନୁହଁ ମା, ମୁଁ ତମକୁ ଜବାବ ଦଉଛି, ତମେ ଯେତେ ଯାହା କହିଲେ ବି ମୁଁ କେବେ ମନ ଖରାପ କରିବିନି। ମା ପୁଣି କିଛି ସମୟ ନୀରବ ରହିଲେ। ଏଥର କିନ୍ତୁ ତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା। କୁମାର ମାଙ୍କ ଆଖିରୁ ଲୁହ ପୋଛି ଦେଇ କୋମଳ କଣ୍ଠରେ କହିଲା, ମା, ଯଦି ସବୁ କଥା କହିବାକୁ ତମକୁ କଷ୍ଟ ହେଉଛି ତେବେ କିଛି କହିବା ଦରକାର ନାହିଁ। କିନ୍ତୁ ଦୀର୍ଘ ନିଶ୍ୱାସ ଛାଡ଼ି ମା କହିଲେ, ନା କୁମାର, ମୁଁ ଭାବୁଛି ତୁ ବରଂ ସବୁ କଥା ଜାଣି ରଖିବା ଦରକାର। ତାହେଲେ ତୁ ନିଜେ ସତର୍କ ହେଇ ଚଳପ୍ରଚଳ କରିବୁ। ତାପରେ ମା କହିବା ଆରମ୍ଭ କଲେ, ତତେ ଯେତେବେଳେ ମାତ୍ର ବର୍ଷଟିଏ ବୟସ, ସେଇ ଦିନଠାରୁ ଆମେ ଆସି ଏ ବଣ ଭିତରେ ରହିଛୁ। ତେଣୁ ତା ପୂର୍ବରୁ ଆମେ କୋଉଠି ଥିଲୁ ସେ କଥା ତୁ କେବେ ମନେ ପକେଇ ପାରିବୁନି। ତୁ ଶୁଣିଲେ ଆଶ୍ଚର୍ଯ୍ୟ ହବୁ। ଆମେ ତା ପୂର୍ବରୁ ଗୋଟେ ବିରାଟ ପ୍ରାସାଦରେ ରହୁଥିଲୁ। ତୋ ବାପା ଥିଲେ ଏ ରାଜ୍ୟର ରାଜା। ତାଙ୍କର ଏକମାତ୍ର ସନ୍ତାନ ହିସାବରେ ବର୍ତ୍ତମାନ ତୁ ଏ ରାଜ୍ୟର ରାଜା ହେଇଥାନ୍ତୁ। କିନ୍ତୁ ବିଧି ଆମର ବାମ ହେଲା। ଯୋଉ ରାତିରେ ତୋର ଜନ୍ମ ହେଲା, ସେଇ ରାତିରେ ସାରା ନଅର, ସାରା ରାଜଧାନୀରେ ଆନନ୍ଦର ସୁଅ ବହିଗଲା। କିନ୍ତୁ ତତେ ଜନ୍ମ ଦେଇସାରିବା ପରେ ମୁଁ ଗଭୀର ନିଦରେ ଶୋଇପଡ଼ିଥିଲି। ମଝି ରାତିରେ ଯେତେବେଳେ ମୋର ନିଦ ଭାଙ୍ଗିଲା, ସେତେବେଳେ ମୋର ପରିଚାରିକାମାନେ ଶୋଇପଡ଼ିଥାନ୍ତି। ମୁଁ ସେତେବେଳେ ଧୀରେ ଧୀରେ ଆଖି ଖୋଲିଲି। ହଠାତ୍ ବିସ୍ମିତ ହୋଇ ମୁଁ ଦେଖିଲି ଯେ ଏକ ଆଲୋକମୟ ପୁରୁଷ ମୋ ସେଜ ପାଖରୁ ଚାଲି ଯାଉଛନ୍ତି। ଶିଶୁଟିଏ ଜନ୍ମ ହେବା ପରେ ବିଧାତା ପୁରୁଷ ଆସି ଶିଶୁର କପାଳରେ ତାର ଭାଗ୍ୟଲିପି ଲେଖିଦେଇ ଯାଆନ୍ତି। ବିଧାତା ପୁରୁଷ ଅବଶ୍ୟ ସାଧାରଣତଃ ଅଦୃଶ୍ୟ ଭାବରେ ଯିବା ଆସିବା କରନ୍ତି, କିନ୍ତୁ ଥରେ ଥରେ ଦୈବାତ ସେ ଦେଖାଯାଆନ୍ତି ମଧ୍ୟ। ଯାହାଙ୍କୁ ମୁଁ ଦେଖିଲି ସେ ଯେ ସେଇ ବିଧାତା ପୁରୁଷ, ଏଇ କଥା ଅନୁମାନ କରି ମୁଁ ତତ୍କ୍ଷଣାତ ଉଠିଯାଇ ତାଙ୍କ ଆଗରେ ବସି ପଡ଼ିଲି। ଆଉ ତୋ କପାଳରେ କ'ଣ ଲେଖା ହେଲା ବୋଲି ଜାଣିବାକୁ ଚାହିଁଲି। ସେ କଥା କହିବାକୁ ମନା କରିଦେଲେ। ମୁଁ କିନ୍ତୁ କଥାଟାକୁ ନିଶ୍ଚୟ ଶୁଣିବି ବୋଲି ଜିଦ୍ ଧରି ବସିଲି।
ସେ ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ତାଙ୍କୁ ବାଟ ଛାଡ଼ିବିନି ବୋଲି କହିଲି। ଅବଶେଷରେ ସେ ବାଧ୍ୟ ହେଇ କହିଲେ। କିନ୍ତୁ ସେ ଯେଉଁ କହିଲେ, ମୋ ହୃଦୟରେ ଯେଉଁ ବଜ୍ରାଘାତ ହେଲା, କିନ୍ତୁ ସେ ଯାହା କହିଲେ ମୋ ହୃଦୟରେ ଯେମିତି ବଜ୍ରାଘାତ ହେଲା। ସେ କହିଲେ, ଆଜୀବନ ଗରିବ ଭାବରେ ଚଳିବାକୁ ହବ ବୋଲି ତୋ କପାଳରେ ଲେଖା ହେଇଛି। ବର୍ଷଟିଏ ନ ପୁରୁଣୁ ତୋ ବାପା ମରିଗଲେ। ଯୋଉ ମନ୍ତ୍ରୀ ଉପରେ ସେ ବହୁତ ବିଶ୍ୱାସ ରଖିଥିଲେ, ସେ ତତେ ମାରିଦେବା ପାଇଁ ଷଡ଼ଯନ୍ତ୍ର କଲା। ରାଜ୍ୟଠାରୁ ତୋ ଜୀବନ ମୋ ପାଖରେ କୋଟି ଗୁଣରେ ମୂଲ୍ୟବାନ। ତେଣୁ ଷଡ଼ଯନ୍ତ୍ରର ଆଭାସ ପାଇବା ମାତ୍ରେ ଦିନେ ରାତିରେ ମୁଁ ତତେ ଧରି ମୁଁ ଏଇ ଅରଣ୍ୟ ଭିତରକୁ ପଳେଇ ଆସିଲି। ସେଇ ବିଶ୍ୱାସଘାତକ ମନ୍ତ୍ରୀ ଏବେ ଏଇ ଦେଶର ରାଜା। ଆମେମାନେ ଏଠି ରହିଛୁ ବୋଲି ସେ ଜାଣିନି। ମୁଁ କାହିଁକି ଏ ଜାଗାକୁ ଛାଡ଼ିକି ଯିବାକୁ ଚାହୁଁନି, ଏଥର ତୁ ସେ କଥା ଭଲ ଭାବରେ ବୁଝିପାରୁଥିବୁ। ବିଧାତା ପୁରୁଷ ମୋତେ ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ତୁ ଗରିବ ହେଲେ ବି ତତେ କେବେ ଅନାହାରରେ ରହିବାକୁ ପଡ଼ିବନି। ତୋ କପାଳରେ ସବୁଦିନ ଗୋଟିଏ ହରିଣ ଲେଖା ହେଇଛି। କିଛି ଦିନ ଆଗ ଯାଏ ମୁଁ ଜାଲ ବିଛଉଥିଲି, କୋଉଦିନ ହରିଣଟା ପଡ଼ୁଥିଲା ତ କୋଉଦିନ ପଡ଼ୁନଥିଲା। ଯୋଉଦିନଠାରୁ ତୁ ବିଛଉଛୁ, ଗୋଟିଏ ନା ଗୋଟିଏ ହରିଣ ଜାଲରେ ନିଶ୍ଚୟ ପଡ଼ୁଛି। ଏ କଥା କହିଲା ବେଳକୁ ମୋ ଛାତି ଯେମିତି ଫାଟି ଯାଉଛି। କିନ୍ତୁ ବାପରେ, ତତେ ସାରା ଜୀବନ ଏମିତି ଭାବରେ ହିଁ କଟେଇବାକୁ ପଡ଼ିବ। କୁମାର ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମା, ମୋ ହୃଦୟ ଏଇ କଥା ଭାବି ଫାଟି ଯାଉଛି ଯେ ତମେ ଦିନେ ଥିଲ ରାଣୀ, ବର୍ତ୍ତମାନ ହେଇଥାନ୍ତ ରାଜମାତା, ଅଥଚ ତମକୁ ଏମିତି ଦିନହୀନ ଭାବରେ ଦିନ କାଟିବାକୁ ପଡୁଛି। ମୁଁ ତ କେବେ ଅଧିକ ସୁଖ ସ୍ୱଚ୍ଛନ୍ଦ ଜାଣିନି, ତେଣୁ ମୋତେ କାହିଁକି କଷ୍ଟ ହବ? କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଆମର ପ୍ରକୃତ ପରିଚୟ ଜାଣିଲିଣି ଆଉ ଆମ ମନ୍ତ୍ରୀଙ୍କର ବିଶ୍ୱାସଘାତକତା କଥା ବୁଝିଲିଣି, ଆଉ ମୁଁ ଥୟ ଧରି ରହିପାରିବିନି ମା। ମନ୍ତ୍ରୀଙ୍କୁ ବିତାଡ଼ିତ କରି ମୋର ପିତୃରାଜ୍ୟ ଉଦ୍ଧାର କରିବା ପାଇଁ ମୋତେ କିଛି ନା କିଛି କରିବାକୁ ହବ ମା। ମା କହିଲେ, ପୁଅରେ, ସେ କଥା ସବୁ ଭାବି ଲାଭ ନାହିଁ। ତତେ ଏମିତି ଭାବରେ ରହିବାକୁ ହବ, ଯାହା ତୋ ଭାଗ୍ୟରେ ଲେଖା ହେଇଛି। ମୋ ଭାଗ୍ୟର ଲେଖନକୁ ମୁଁ ଓଲଟେଇ ଦେବି ମା, ବଜ୍ର ଗମ୍ଭୀର କଣ୍ଠରେ କୁମାର କହିଲା। ମା ତେଣିକି ଚୁପ୍ ରହିଲେ। ଦୀର୍ଘ ସମୟ ଧରି କୁମାର ଆଖି ବୁଜି ବସି ରହିଲା। ତାପରେ ହଠାତ୍ ତା ମୁହଁ ଉଜ୍ଜଳ ଦେଖାଗଲା। ସେ ମାକୁ ପଚାରିଲା, ଆଚ୍ଛା ମା, ବିଧାତା ପୁରୁଷ କହିଥିଲେ ପରା ପ୍ରତ୍ୟେକ ରାତିରେ ମୋ ଜାଲରେ ଗୋଟାଏ ଲେଖା ହରିଣ ପଡ଼ିବ? ମା କହିଲେ, ହଁ। କୁମାର କହିଲା, ଭଲ କଥା, ଏଇଠୁ ଭାଗ୍ୟ ସହିତ ମୋର ଯୁଦ୍ଧ ଆରମ୍ଭ ହବ ମା। ପ୍ରତିଦିନ ସଞ୍ଜରେ କୁମାର ବନସ୍ତର 10ଟି ସ୍ଥାନରେ 10ଟି ଜାଲ ବିଛଉଥିଲା। ସେଦିନ ସେ କିନ୍ତୁ 5ଟି ସ୍ଥାନରେ ବିଛେଇଲା। କିନ୍ତୁ ସକାଳକୁ ଦେଖାଗଲା ତା ଭିତରୁ ଗୋଟିଏ ଜାଲରେ ହରିଣଟିଏ ଧରା ପଡ଼ିଛି। ସେଦିନ ସଞ୍ଜରେ ସେ ମାତ୍ର ଗୋଟିଏ ଜାଲ ବିଛେଇଲା। ସକାଳେ ଦେଖାଗଲା ସେଥିରେ ହରିଣଟିଏ ପଡ଼ିଛି। ତା ପରଦିନ ସଞ୍ଜରେ ସେ ଆଉ ତଳେ ଜାଲ ନ ବିଛେଇ କୁଡ଼ିଆ ଉପରେ ବିଛେଇଲା। ତଥାପି ତା ପରଦିନ ସକାଳୁ ଦେଖିଲା ସେଥିରେ ହରିଣଟିଏ ପଡ଼ିଛି। ତା ପରଦିନ ସଞ୍ଜରେ ସେ ଗୋଟିଏ ଉଚ୍ଚ ଗଛର ଚୂଡ଼ାରେ ଜାଲ ବାନ୍ଧି ଦେଇ ଆସିଲା। ତଥାପି ସକାଳେ ସେଥିରେ ହରିଣଟିଏ ପଡ଼ିଛି। ତା ପରଦିନ ସଞ୍ଜରେ ସେ ଯେ କେବଳ ସେଇ ଗଛ ଅଗରେ ଜାଲ ବାନ୍ଧିଲା ତା ନୁହଁ, ସେ ଗଛ ଚାରିପଟରେ ନିଆଁ ଜଳେଇଦେଲା। ରାତି ଅଧରେ ତାର ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିଲା ତା ଶେଜ ପାଖରେ ଛିଡ଼ା ହେଇ ଜଣେ ଜ୍ୟୋତିର୍ମୟ ପୁରୁଷ ଜୋର ଜୋର ନିଶ୍ୱାସ ନେଉଛନ୍ତି। ତାଙ୍କ ଦେହ ସିଝି ଯାଇଛି। କୁମାର ସାଙ୍ଗେ ସାଙ୍ଗେ ବୁଝିପାରିଲା ଯେ ଆଗନ୍ତୁକ ହେଉଛନ୍ତି ସ୍ୱୟଂ ବିଧାତା ପୁରୁଷ। ବିଧାତା ପୁରୁଷ ପଚାରିଲେ, ଗଛ ଉପରେ ଜାଲ ବାନ୍ଧିବା ଆଉ ଗଛ ଚାରିପଟରେ ନିଆଁ ଜାଳିବା ଏସବୁର ମାନେ କ'ଣ? ଏସବୁ ଦୁଷ୍ଟାମି କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କୁମାର କହିଲା, କୌଣସି ଦୁଷ୍ଟାମି କରିବା ମୋର ଉଦ୍ଦେଶ୍ୟ ନୁହଁ। କେବଳ ଆମ ମନ୍ତ୍ରୀର ଦୁଷ୍ଟାମିର ପ୍ରତିଶୋଧ ନେବା ମୋର ଉଦ୍ଦେଶ୍ୟ। ମୁଁ ମୋର ରାଜ୍ୟ ଫେରି ପାଇବାକୁ ଚାହେଁ। ବିଧାତା ପୁରୁଷ କହିଲେ, କିନ୍ତୁ ତମେ କେମିତି ରାଜ୍ୟ ଭୋଗ କରିବ? ଗରିବ ହେଇ ଜୀବନ କଟେଇବା ତମ ଭାଗ୍ୟର ଲେଖନ। ଏବେ କୁମାର କହିଲା, ଭାଗ୍ୟର ଲେଖନ କଥା ଯଦି କହୁଛ, ତେବେ ପ୍ରତିଦିନ ଗୋଟିଏ ହରିଣ ପାଇବା ମଧ୍ୟ ମୋ ଭାଗ୍ୟର ଲେଖନ। ମୁଁ କୋଉଠି ଜାଲ ବିଛେଇଲି ନ ବିଛେଇଲି ସେଥିରେ ତମର କ'ଣ କହିବାର ଅଛି? ବିଧାତା ପୁରୁଷ କହିଲେ, କିନ୍ତୁ ବାବା, ତମ ଭାଗ୍ୟରେ ପ୍ରତିଦିନ ହରିଣଟିଏ ଲେଖା ଅଛି ବୋଲି ମୋତେ ହରିଣଟିଏ ଟେକି ନେଇ କୋଉଦିନ ତମ କୁଡ଼ିଆ ଉପରେ ଚଢ଼ି ଜାଲରେ ପକେଇବାକୁ ପଡୁଛି।
ତ କୋଉଦିନ ଗଛ ଚଢ଼ି ମୋତେ ଜାଲରେ ପକାଇବାକୁ ପଡ଼ୁଛି। ଆଜି ହରିଣଟିଏ ଧରି ତମ ଜାଲରେ ପକାଇବାକୁ ଗଲାବେଳେ ମୋର ଅବସ୍ଥା କ'ଣ ହେଇଛି ଦେଖ। ଏମିତି କେତେ ଦିନ ଚାଲିବ? କୁମାର କହିଲା, ଆଗାମୀକାଲି ମୁଁ ଏ ବନସ୍ତର ସବୁଠୁ ବଡ଼ ଗଛଟି ବାଛି ତାରି ଅଗରେ ମୁଁ ଜାଲ ବାନ୍ଧିବି। ତାପରେ ଗଛର ଚାରିପଟରେ ମୁଁ ନିଆଁ ଜଳେଇବି। କେବଳ ସେତିକି ନୁହଁ, ସାରା ଗଛରେ ମୁଁ ତେଲ ବୋଳିଦେବି। ବିଧାତା ପୁରୁଷ କିଛି ସମୟ ପର୍ଯ୍ୟନ୍ତ କିଛି କହି ନପାରି ଚୁପଚାପ ଛିଡ଼ା ହେଇ କ'ଣ ଭାବିଲେ। ତାପରେ ହସି ହସି ସେ କହିଲେ, ତମେ ବେଶ ବୁଦ୍ଧିମାନ ପିଲା ମୁଁ ଦେଖୁଛି। ତମରି ମନୋବଳ ସାହାଯ୍ୟରେ ମୁଁ ତମର ଭାଗ୍ୟର ଲେଖାକୁ ବଦଳେଇ ଦେବାକୁ ଚେଷ୍ଟା କରିବି। କୁମାର କୃତଜ୍ଞତା ପ୍ରକାଶ କରି ବିଧାତା ପୁରୁଷଙ୍କୁ ପ୍ରଣାମ କଲା। ଆଉ ସେଇଭଳି ଅବସ୍ଥାରେ ସେ ଗଭୀର ନିଦରେ ଶୋଇଗଲା। ସେ ନିଶବ୍ଦ ରଜନୀରେ ବିଧାତା ପୁରୁଷ କୁମାର କପାଳରୁ ପୁରୁଣା ଲିପିକୁ ଲିଭେଇ ଦେଇ ଆଉ କିଛି ଭଲ କଥା ଲେଖିଦେଲେ। ତାପରେ ଯେତେବେଳେ ଦୂରଦୂରାନ୍ତର ଗ୍ରାମରୁ କୁମାରର ଖେଳସାଥୀମାନେ ସେଠିକି ଆସିଲେ, କୁମାର ସେଦିନ ସେମାନଙ୍କ ଆଗରେ ତା ନିଜ ପରିଚୟ ପ୍ରକାଶ କରିଦେଲା। ସେ ପିଲାମାନେ ସେସବୁ କଥା ତାଙ୍କ ବାପା ମାଆମାନଙ୍କୁ କହିଲେ। ସେ ରାଜ୍ୟର ଲୋକେ ସେତେବେଳକୁ ମନ୍ତ୍ରୀଟିର ଖରାପ ଶାସନରେ ବଡ଼ ଉତ୍ତେଜିତ ହେଇ ରହିଥିଲେ। କୁମାର ଆଉ ତା ମା ଜୀବିତ ବୋଲି ପ୍ରଚାର ହେଇଯିବା ମାତ୍ରେ ମନ୍ତ୍ରୀ ବିରୁଦ୍ଧରେ ରାଜ୍ୟରେ ପ୍ରବଳ ବିଦ୍ରୋହ ହେଲା। ଆଉ ସମସ୍ତ ପ୍ରଜାମାନେ ଏକତ୍ରିତ ହେଇ ସେଇ ଦୁଷ୍ଟ ମନ୍ତ୍ରୀକୁ ଗାଦିଚ୍ୟୁତ କରେଇଲେ। କୁମାର ଆଉ ତାଙ୍କ ରାଣୀମାଙ୍କୁ ରାଜନଅରକୁ ଫେରେଇ ନେଲେ। ଆଉ କୁମାରଙ୍କୁ ରାଜସିଂହାସନରେ ବସେଇ ତାର ଅଭିଷେକ କରେଇଲେ। ରାଜପୁତ୍ର କୁମାର ରାଜା ହେଇ ସୁଚାରୁ ରୂପେ ପ୍ରଜାପାଳନ କଲେ। ତାଙ୍କ ଶାସନ କାଳରେ ସମସ୍ତ ପ୍ରଜାମାନେ ସୁଖ ଶାନ୍ତିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଚତୁରୀ ରତ୍ନାବତୀ। ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ, ତାର ରତ୍ନାବତୀ ବୋଲି ଗୋଟିଏ ଝିଅ ଥିଲା। ସତେ କି ଗୋଟିଏ ଚାଉଳରେ ଗଢ଼ା। ତା ରୂପ ତେଜରେ ଅନ୍ଧାର ଘର ବି ଆଲୁଅ ହେଇଯାଉଥିଲା। ରାଇଜର କେତେ ଲୋକ ତାକୁ ବାହା ହେବା ପାଇଁ ଚାହିଁ ବସିଥାନ୍ତି। ରୂପକୁ ପୁଣି ଗୁଣ ବଳେ। ବାରିଆଡ଼େ 25 ହାତ ଗହୀରର ଗାତଟିଏ ଖୋଳିଥାଏ ଆଉ ପଣ କରିଥାଏ, ଯିଏ ଏଇ ଖାଲକୁ ଧନ ଦରବରେ ଭରିଦବ, ମୁଁ ତାକୁ ବାହା ହେବି। ଏ କଥା ଶୁଣି ସମସ୍ତେ ପଛେଇଲେ। ବାହା ହେବେ ବୋଲି କ'ଣ ମାଗି ଖାଇବେ? ଧନ ଦରବ ସବୁ ନେଇ ତା ଦୁଆରେ ଓଜାଡ଼ି ଦେଇ ଖାଲି ସୁନ୍ଦରୀ ସ୍ତ୍ରୀଟିଏ ନେଇ କ'ଣ କରିବେ? ସେଇ ଗାଁରେ ଗୋଟେ ସାଧବ ପୁଅ ଥାଏ। ସିଏ ମା ବାପ ଛେଉଣ୍ଡ। ହଁ, ସେ ଥିଲା ଭାରି ଫୁଲା ଫାଙ୍କିଆ। କୋଉ କଥାକୁ ତାର ଖାତିରି ନାହିଁ। ରତ୍ନାବତୀର ରୂପ ଦେଖି ସିଏ ଏକେବାର ବାତୁଳ ହେଇଗଲା। ଘରେ ଯାହା ଟଙ୍କା ପଇସା ମଣିମୁକ୍ତା ଥିଲା ସବୁ ନେଇ ରତ୍ନାବତୀର ସେ ବାରିଆଡ଼େ ଖୋଳିଥିବା ଖାଲରେ ଭରିଲା। ତେବେ ବି ସେ ଖାଲ ପୁରିଲାନି। ଜମି ବାଡ଼ି ଘର ଦୁଆର ସବୁ ବିକି ଶେଷରେ ସେ ଖାଲ ଭରିଦେଲା। ରତ୍ନାବତୀକୁ ବାହା ହେଇ ମହାସୁଖରେ ଘର ଦୁଆର କଲା। ସିଏ ତ ସାଧବ ଘରର ପୁଅ, ଘିଅ ଖାଇ ଦୁଧରେ ହାତ ଦଉଥିଲା। ରତ୍ନ ପଲଙ୍କରେ ଆଣ୍ଠୁଏ ବହଳ ସେଜ ଉପରେ ନିଦ ଯାଉଥିଲା। କେବଳ ରତ୍ନାବତୀ ପାଇଁ ସେ ସବୁ ତ୍ୟାଗ କଲା। ପତର କୁଡ଼ିଆରେ ରହିଲା, ଭୂଇଁ ସେଜରେ ଶୋଇଲା। ତାରି ମୁହଁକୁ ଚାହିଁ ସବୁ ଦୁଃଖ ଭୁଲିଗଲା। ରତ୍ନାବତୀ ବଡ଼ ଚତୁରୀ। ସିଏ ସିନା ମନ ବିଡ଼ୁଥିଲା, ତା ବରର ଏତେ ଏତେ ଦୁଃଖ ସେ ସହିପାରିଲାନି। ବଜାରରୁ ବଢ଼ିଆ କନା ଆଣି ସୁନ୍ଦର ପୋଷାକ ହଳେ ତିଆରି କଲା। ସ୍ୱାମୀ ହାତରେ ତାକୁ ବିକିବାକୁ ଦେଇ କହିଲା, ୟାକୁ 500 ଟଙ୍କା ଦର କହିବ, ତାହେଲେ ଯାଇ ବିକିବ। ସାଧବ ପୁଅ ସେ ପୋଷାକକୁ ନେଇ ରାଇଜଯାକ ବୁଲିଲା। ଯିଏ ଏଡ଼େ ସୁନ୍ଦର ପୋଷାକ ଦେଖେ ସିଏ ପଚାରେ, ଇଏ କେତେ ଟଙ୍କା? ସାଧବ ପୁଅ କିଛି ନ କହି ଚାଲିଯାଏ। ଏମିତି ଯାଇ ଯାଇ ସେ ରାଜଦରବାରରେ ହାଜର ହେଲା। ରାଜା ଏଡ଼େ ସୁନ୍ଦର ପୋଷାକ ଦେଖି ଆଗେ ଆପଣା ଦେହକୁ କଣ୍ଟି ବସିଲେ ଆଉ ସାଧବ ପୁଅକୁ ପଚାରିଲେ, ସତ କହ, ଏ ପୋଷାକ ତୁ କୋଉଠୁ ଆଣିଛୁ? ସାଧବ ପୁଅ କହିଲା, ମୋ ସ୍ତ୍ରୀ ରତ୍ନାବତୀ ଏ ପୋଷାକ ତିଆରି କରି ମୋତେ ବିକିବାକୁ ଦେଇଛି, ଯାହାର ଦର 500 ଟଙ୍କା। ରତ୍ନାବତୀର ସୁନ୍ଦରପଣ କଥା ରାଜାଙ୍କ କାନକୁ ବି ଆସିଥିଲା। ଏବେ ଏ ପୋଷାକ ଦେଖି ତାଙ୍କ ମନ ସମ୍ଭାଳି ହେଲାନି। ସାଙ୍ଗେ ସାଙ୍ଗେ ସାଧବ ପୁଅକୁ ବନ୍ଦିଶାଳାରେ ବନ୍ଦୀ କରି ରଖିଲେ। ମାଲୁଣୀକି ଡକେଇ ଆଣି କହିଲେ, ଯା, ରତ୍ନାବତୀକୁ ଆଜି ଆଣି ମୋତେ ଦେଲେ ତତେ ମୁଁ ଏ ରାଇଜରେ ରଖିବି, ନହେଲେ ତୋ ଗାଲରେ ଚୂନକଳା ଦେଇ ତତେ ରାଇଜରୁ ବାହାର କରିଦେବି। ମାଲୁଣୀ ସାଙ୍ଗେ ସାଙ୍ଗେ ଏ କଥା ଶୁଣି ସୁଆରୀ ଶଗଡ଼ ନେଇ ରତ୍ନାବତୀ ପାଖରେ ହାଜର ହେଲା। ଛଳ କରି ଆଖିରୁ ଲୁହ ଗଡ଼େଇ କହିଲା, ଝିଅ ଲୋ, ତୋ ଗେରସ୍ତ ଆଜି ଦରବାରକୁ ଲୁଗା ବିକି ଯାଇଥିଲେ। ରଜାଘର ପାଟହାତୀ ଆଜିକି 8 ଦିନ ହେଲା ବାଇଆ ହେଇ ବୁଲୁଛି। ତାକୁ ଥୋଡ଼ ପାହୁଲରେ ଟେକି ନେଇ ପାଦରେ ଦଳି ଚକଟି ଦେଇଛି। ଆହା, ରକତ ନଈ ଭାସି ଯାଉଛି। ତତେ ଦେଖିବାକୁ ବିକଳ ହେଇ ଖୋଜୁଛି। ରଜା ତତେ ଘେନି ଯିବା ପାଇଁ ସୁଆରୀ ଶଗଡ଼ ଦେଇ ମତେ ପଠେଇଛନ୍ତି। ସ୍ୱାମୀଙ୍କର ଏମିତି ଅବସ୍ଥା କଥା ଶୁଣି ରତ୍ନାବତୀର ବୁଦ୍ଧି ହଜିଗଲା। କାନ୍ଦି କାନ୍ଦି ଯାଇ ସେ ମାଲୁଣୀ ସାଙ୍ଗରେ ସୁଆରୀରେ ବସିଲା। ମାଲୁଣୀ ଉଆସ ଦୁଆରେ ସୁଆରୀ ଭିଡ଼ିଲା। ରାଜା ତା ବାଟ ଚାହିଁ ବସିଥିଲେ। ଯେମିତି ରତ୍ନାକୁ ପାଇଲେ, ଗୋଟେ ନିରଳା ଘରକୁ ନେଇ ତାକୁ ଚାବି ପକେଇଦେଲେ। ଏଥର ରତ୍ନାବତୀ ସବୁ ବୁଝିପାରିଲା। ତାକୁ ଭାରି ଭୟ ଲାଗିଲା। ନିରିବୁଦ୍ଧିଆଣୀ ପଣରେ ତ ଘରୁ ଗୋଡ଼ କାଢ଼ିଛି, ଏଣିକି ଆଉ ଉପାୟ କ'ଣ? ରାଜା ଏଣେ ସାଧବ ପୁଅକୁ ଜୀବନରୁ ନ ମାରି 500 ଟଙ୍କା ଦେଇ ବିଦା କରିଦେଲେ। ସାଧବ ପୁଅ ଆସି ଦେଖିଲା ଯେ ତା ଘରେ ରତ୍ନା ନାହିଁ। ହା ରତ୍ନାବତୀ, ତୁ ମୋତେ ଏକା ଛାଡ଼ି ଦେଇ କୁଆଡ଼େ ଗଲୁ? ଏମିତି କହି ସେ କୋରିକଚାଡ଼ି ହେଇ କାନ୍ଦିଲା। ଏଣେ ତେଣେ ବହୁତ ଖୋଜିଲା। ଶେଷକୁ ତାକୁ ନ ପାଇ ବାଇଆ ହେଇକି ବୁଲିଲା। ଏଣେ ରାଜା ରତ୍ନାବତୀକୁ ବାହା ହେବାକୁ ବସିଲେ। ରତ୍ନାବତୀ ଦେଖିଲା ଆଉ କିଛି ଉପାୟ ନାହିଁ। ନ ମଙ୍ଗିଲେ କ'ଣ ରଜା ଛାଡ଼ିବ? ହେଲେ ସେ ଫିକରଟିଏ ପାଞ୍ଚି କହିଲା, ଯଦି ଶ୍ରୀଛାମୁ ଏ ଦାସୀକୁ ପାଦ ତଳେ ଠାବ ଦେବେ, ଏଡ଼େ ବଡ଼ ଭାଗ୍ୟ ମୋର କାହିଁ? କୁଡ଼ିଆ ଘର ଛାଡ଼ି ଏଡ଼େ ବଡ଼ ନଅରରେ ରହିବି, ରାଇଜର ରାଜାଙ୍କୁ ପତିପଣରେ ପାଇବି, ଆଉ ସେ ମାଗିଖିଆଠାରେ ମୋର କ'ଣ ଅଛି? ହେଲେ ମୋର ଗୋଟେ ବ୍ରତ ଅଛି। 4 ମାସ ପର୍ଯ୍ୟନ୍ତ ଗୋଟିଏ ଘରେ ମୁଁ ଏକୁଟିଆ ରହିବି। କୌଣସି ପୁରୁଷର ଛାଇ ମୋ ଦେହରେ ପଡ଼ିବନି। ନିତି ସକାଳେ ଦୁଃଖୀ ରଙ୍କିକୁ କିଛି ଦାନ ଖଇରାତ କରିବି, ବ୍ରାହ୍ମଣ ଭୋଜନ କରେଇବି, ଅଖଣ୍ଡ ଦୀପ ଜାଳି ଶିବ ପୂଜିବି। ମୋତେ କିଛି ଧନ ଦିଅନ୍ତୁ, ଆଉ ଅଲଗା କରି ଘର ଖଣ୍ଡେ ତୋଳେଇ ଦିଅନ୍ତୁ। ଆଜିଠୁ ଯେଉଁଦିନ 4 ମାସ ପୂରିବ, ସେଇଦିନ ମୁଁ ଆପଣଙ୍କ ରାଣୀ ହେବି। ରାଜା ରତ୍ନାବତୀର କଅଁଳ କଥାରେ ଭୁଲିଗଲେ। ସିଏ କ'ଣ ଆଉ ଜାଣିଛନ୍ତି ଯେ ସାରୁ ଭିତରେ ମାରୁଅଛି ବୋଲି? ଗାଁ ମୁଣ୍ଡରେ ଗୋଟେ ନଅର ତୋଳେଇ ଦେଲେ। ଦାସୀ, ପୋଇଲି, ଧନ, ରତ୍ନ ସବୁ ଖଞ୍ଜିଦେଲେ। ରତ୍ନାବତୀକୁ ନେଇ ସେଇଠି ରଖେଇଲେ, ଜଗୁଆଳ ଜଗେଇଲେ। ଏଣେ ରତ୍ନାବତୀ ସୂତ୍ର ଖଞ୍ଜିଲା। ଗୋଟେ ପୋଇଲୁକୁ ହାତ କରି ସାଧବ ପୁଅକୁ ଖବର ଦେଲା ଯେ କାଲି ରାତି ଅଧକୁ ତମେ ଆସିବ, ଆମେ ଦି ଜଣ ଯାକ ରାଇଜ ଛାଡ଼ି କୁଆଡ଼େ ପଳେଇବା। ଜଗୁଆଳି ଏକଥା ଜାଣିପାରିଲା। ଠିକଣା ବେଳକୁ ସେ ସେଇଠି ଆସି ଲୁଚିକି ଠିଆ ହେଇଥିଲା। ଦୁଇଟି ଘୋଡ଼ା ସଜ ହେଇଛି। ପଦ୍ମାବତୀ ଗୋଟେକରେ ବସିଲା। ସାଧବ ପୁଅକୁ ଆର ଘୋଡ଼ାରେ ବସିବାକୁ ଇସାରା ଦେଇ ସେ ଘୋଡ଼ାରେ ଛାଟ ମାରିଲା। ସାଧବ ପୁଅ ଘୋଡ଼ାରେ ବସିବାକୁ ଯାଉଛି, ସେତିକି ବେଳେ ସେ ଜଗୁଆଳି ତାକୁ ଘୋଡ଼ାରୁ ଧକାଇ ମାରି ତଳେ ପକେଇଦେଲା। ଆଉ ନିଜେ ସେ ଘୋଡ଼ାରେ ବସି ରତ୍ନାବତୀ ପଛରେ ଘୋଡ଼ା ଛୁଟେଇଲା। ଏଣେ ରତ୍ନାବତୀ କିଛି ଜାଣିପାରିଲାନି। ସିନ୍ଦୁରା ଫାଟିଲା ବେଳକୁ ସେମାନେ ସେ ରାଜ୍ୟ ଛାଡ଼ି ଆଉ ଗୋଟିଏ ରାଜ୍ୟରେ ପହଞ୍ଚିଲେଣି। ଏଥର ସେ ନିଶ୍ୱାସ ମାରି ପଛକୁ ଚାହିଁଲା ବେଳକୁ ତାର ହଲକ ଶୁଖିଗଲା। ସାଧବ ପୁଅ ନାହିଁ, ଜଗୁଆଳି ତା ପିଛା ଧରିଛି। ଆଚ୍ଛା କଥା ଇଏ। ଏବେ ମହରଗରୁ ଆସି ମୁଁ କାନ୍ତାରାରେ ପଡ଼ିଲି। କହିଲା, ହଉ, ଯାହା ହବାର ତ ହେଲାଣି। ଏ ବିଦେଶ ଜାଗାରେ ମାଇପି ଲୋକ ମୁଁ କ'ଣ କରିବି? ତମର ମୋର କୋଉଠି ହେଲେ ଘର କରି ରହିବା। ଏମିତି କଥାବାର୍ତ୍ତା ହେଇ ଦି ଜଣ ଯାକ ଘୋଡ଼ାରେ ଚାଲିଥାନ୍ତି। ନିଛାଟିଆ ପଡ଼ିଆ, ଘର ଦୁଆର କୁଆଡ଼େ ବି ଦିଶୁନି। ରତ୍ନାବତୀ କହିଲା, ଭୋକରେ ଶୋଷରେ ମୋ ହଂସା ଉଡ଼ିଲାଣି। ଗାଁ ଗଣ୍ଡାର ଚିହ୍ନବର୍ଣ୍ଣ ତ କିଛି ଦିଶୁନି। ତମେ ଏ ଡେଙ୍ଗା ଗଛଟାକୁ ଚଢ଼ି ଦେଖ ତ, କୋଉଠି ଯଦି ଗାଁ ଗଣ୍ଡା ଦିଶୁଥିବ। ଲୋକଟି ଘୋଡ଼ାରୁ ଓହ୍ଲେଇ ବହୁ କଷ୍ଟରେ ସେ ଗଛକୁ ଚଢ଼ିଲା। ରତ୍ନା ଦେଖିଲା ବେଳକୁ ସେଇଟା ଛୋଟାଟେ। ତାପରେ ସେ ଚଟକିନା ଖୋଳରୁ ଖଣ୍ଡା କାଢ଼ି ତା ଘୋଡ଼ାକୁ ଚୋଟେ ଦେଲା। ଆପେ ଆପଣା ଘୋଡ଼ାରେ ବସି ଚମ୍ପଟ ଦେଲା। ଲୋକଟା ଗଛ ଉପରେ ବସି ତାକୁ ବାଲୁ ବାଲୁ କରି ଦେଖୁଥାଏ। ଆଉ ଏକ ରାଇଜରେ ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ସଙ୍ଗାତ। ଦିଙ୍କ ଭିତରେ ପାଣି ଗଳେ ନାହିଁ। ଦି ଜଣ ଯାକ ସାଙ୍ଗ ହେଇ ପାରିଧି କରି ଯାଆନ୍ତି। ଏହି ସମୟରେ ଦେଖିଲେ ଯେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ଘୋଡ଼ା ଝପଟେଇ ଆସୁଛି। ତାପରେ ଦି ଜଣ ଯାକ ତାରି ପଛେ ପଛେ ଘୋଡ଼ା ଝପଟେଇ ଦେଲେ। ମନ୍ତ୍ରୀ ପୁଅ ଆଗେ ଯାଇ ଘୋଡ଼ାକୁ ଆବୁଳି ପକେଇଲା। ତାର ଉପରେ ଦି ଜଣ ଯାକ ଭୋଳ। ରଜା ପୁଅ କହିଲା, ସଙ୍ଗାତ, ଏ କନ୍ୟା ଏକା ମୋ ଲାଖି। ମନ୍ତ୍ରୀ ପୁଅ କହିଲା, କେମିତି? ମୁଁ ଯାଇ ଆଗେ ଧରିଛି, ତେଣୁ ଏ କନ୍ୟା ମୋର। ତହୁଁ ଦି ଜଣ ଯାକ ଧରାପରା ହେଲେ। ୟାଙ୍କର କଳିକଜିଆ ଦେଖି ରତ୍ନାବତୀ କହିଲା, ଶୁଣ, ମୁଁ ଜମ୍ବୁ ଦେଶର ରାଜକନ୍ୟା। ମୋ ସମାନ ବର ରାଇଜରେ ନ ମିଳିବାରୁ ମୁଁ ଇଚ୍ଛା ବର ବରିବାକୁ ବାହାରିଛି। ଆଉ ଦୈବ ଯୋଗରୁ ତମ ସାଙ୍ଗରେ ଭେଟ ହେଇଗଲାଣି। ତମେ ତ ରୂପରେ ଏକୁ ଆରକ ବଳି। ମୁଁ ଏବେ କାହାକୁ ବରିବି? ହେଲେ ବୁଦ୍ଧି ବଳରେ ଯିଏ ସରସ ହବ, ମୁଁ ତାରି ବେକରେ ବର୍ଣ୍ଣମାଳା ଦେବି। ମୋର ଏ ରତ୍ନମୁଦିଟିକୁ ମୁଁ କୂଅ ଭିତରକୁ ପକେଇ ଦଉଛି। ଯିଏ ସେଇଟିକୁ ଆଗ ମୋତେ ଆଣିଦେବ, ମୁଁ ତାକୁ ହିଁ ବାହା ହେବି। ଏତିକି କହି ସେ ଆଙ୍ଗୁଠିରୁ ମୁଦିଟି କାଢ଼ି କୂଅ ଭିତରକୁ ପକେଇଦେଲା। ରାଜା ପୁଅ ମନ୍ତ୍ରୀ ପୁଅ ଆପଣା ପାଗ ପଟୁକା ଓହ୍ଲେଇ କୂଅ ଭିତରକୁ ଡେଇଁଲେ। ଏଣେ ଚତୁରୀ ରତ୍ନାବତୀ କ'ଣ କଲା ନା, ଦି ଜଣଙ୍କ ଘୋଡ଼ାକୁ ହାଣି ପକେଇଲା। ମନ୍ତ୍ରୀ ପୁଅ ପୋଷାକରେ ନିଆଁ ଲଗେଇଦେଲା। ରାଜା ପୁଅ ପୋଷାକକୁ ନିଜେ ପିନ୍ଧି ଆପଣା ଘୋଡ଼ାରେ ବସି ଛୁ ମାରିଲା। ମନ୍ତ୍ରୀ ପୁଅ ଆଉ ରାଜା ପୁଅ ଦି ଜଣ ଯାକ ଓଦା ସରସର ହେଇ ଉପରକୁ ଉଠିଲା ବେଳକୁ ରତ୍ନାବତୀ ଆଉ ସେଇଠି ନାହିଁ, ଆଉ ତାଙ୍କର ପୋଷାକ ବି ନାହିଁ। ଘୋଡ଼ା ଦିଟା ହଣା ହେଇ ପଡ଼ିଛନ୍ତି। ଲାଜରେ କେହି କାହାରି ମୁହଁକୁ ଚାହିଁ ପାରୁନଥାନ୍ତି। କାନମୁଣ୍ଡ ଆଉଁସିକି ଦି ଜଣ ଯାକ ରହିଲେ। ରତ୍ନା ଯାଇ ଯାଇ ଗୋଟେ ରାଇଜରେ ପହଞ୍ଚିଲା। ଭୋକରେ ତାର କରଡ଼ି ଜଳୁଛି, ଶୋଷରେ ତାଳୁକା ଶୁଖିଯାଉଛି। ଗାଁ ମୁଣ୍ଡ ପୋଖରୀରୁ ଦି ଚଳା ପାଣି ପିଇ ବରଗଛ ଛାଇରେ ଘୋଡ଼ାକୁ ବାନ୍ଧିଲା ଆଉ ଆପେ ବସି ଥକା ମେଣ୍ଟେଇଲା। ମନେ ମନେ ଭାବିଲା, ବୁଦ୍ଧି ବଳରୁ କେତେ କେତେ ବିପଦରୁ ତରିଲି। ଏବେ ଭଗବାନ ମୋ କରମରେ କ'ଣ ଲେଖିଛନ୍ତି କିଏ କହିବ? ରତ୍ନାବତୀ ଯାଇ ଯୋଉ ରାଇଜରେ ପହଞ୍ଚିଲା, ସେ ରାଇଜର ରାଜା ମରିଯାଇଥାନ୍ତି। ତାଙ୍କର ପିଲାଝିଲା କିଛି ନଥିଲେ। ଏବେ ଗାଦିରେ କିଏ ବସିବ? ହାତୀ ସୁନା କଳସ ଧରି ରାଇଜ ରାଇଜ ବୁଲୁଥାଏ। ଯାହା ମୁଣ୍ଡରେ ଢାଳିବ, ରାଇଜ ସାରା ଲୋକ ତାକୁ ରାଜା ବୋଲି ମାନିବେ। ଏମିତି ସାରା ରାତି ପାହିଲାଣି। ହାତୀ ପଛରେ ଗୋଡ଼େଇ ଗୋଡ଼େଇ ଲୋକେ ଅତିଷ୍ଠ ହେଲେଣି। ଏତିକି ବେଳେ ହାତୀ ଆସି ରତ୍ନାବତୀ ମୁଣ୍ଡରେ ସୁନା କଳସ ଢାଳିଦେଲା। ଲୋକେ ଜୟ ଜୟକାର ଧ୍ୱନିରେ ରତ୍ନାବତୀକୁ ରାଜା କରି ରାଜବାଟୀକୁ ନେଇଗଲେ। ଭିତିରି କଥା କେହି ଜାଣନ୍ତିନି। ରତ୍ନାବତୀ ରାଜା ହେଇ ପ୍ରଜା ପାଳୁଥାଏ। ଏଣେ ପୂର୍ବରୁ ଯୋଉ ରାଜା ରତ୍ନାକୁ ଚୋରେଇ ନେଇଥିଲେ, ସେ ସବୁବେଳେ ରତ୍ନାକୁ ଝୁରି ଝୁରି ପାଗଳ ହେଇଗଲେ। ପ୍ରଜାମାନେ ତାକୁ ତଡ଼ି ଦେଇ ନୂଆ ରାଜା କଲେ। ସେ ରତ୍ନାକୁ ଖୋଜି ଖୋଜି ବାହାରିଲେ। ଏଣେ ସାଧବ ପୁଅ ତ ରତ୍ନାବତୀକୁ ନ ପାଇ ବୁଲୁଛି। ସେ ତାଙ୍କରି ସାଙ୍ଗରେ ସାଥୀ ହେଲା। ବାଟରେ ଆସୁ ଆସୁ ଛୋଟାକୁ ଭେଟିଲେ। ତାଠାରୁ ସବୁ କଥା ଶୁଣିଲେ। ଛୋଟା କହିଲା, ଭାଇ, ମୋତେ ତମ ସାଙ୍ଗରେ ନିଅ, ମୁଁ ତମ ସାଙ୍ଗରେ ତାକୁ ଖୋଜିବି। ଏମିତି ତିନି ଜଣ ଯାକ ସାଙ୍ଗ ହେଇ କିଛି ବାଟ ଗଲା ପରେ ରାଜା ପୁଅ ମନ୍ତ୍ରୀ ପୁଅକୁ ଭେଟିଲେ। ସେ ଦି ଜଣ ବି ପାଗଳଙ୍କ ପରି ରତ୍ନାବତୀକୁ ଖୋଜୁଥାନ୍ତି। ଏ ତିନି ଜଣଙ୍କ ଠାରୁ ସବୁ ଘଟଣା ଶୁଣି ସେ ଦି ଜଣ କହିଲେ, ଚାଲ, ଆମେ ଦି ଜଣ ବି ତମ ସାଙ୍ଗରେ ଯିବୁ। ଏମିତି ପାଞ୍ଚ ଜଣ ସାଙ୍ଗ ହେଇ ଚାଲିଲେ। ଯାଉ ଯାଉ ରତ୍ନାବତୀ ଯୋଉ ରାଜ୍ୟରେ ରାଜା ହେଇଛି, ସେଇ ରାଜ୍ୟରେ ପହଞ୍ଚିଲେ। ରତ୍ନା ଜଗୁଆଳି ଜଗେଇଥାଏ। ଯିଏ ଯୁଆଡ଼ୁ ବିଦେଶୀ ଆସିବେ, ତାଙ୍କୁ ଆଗ ଧରି ଆଣି ନଅରରେ ହାଜର କରେଇବ। ସିପାହୀମାନେ ଇଏ ପାଞ୍ଚ ଜଣଙ୍କୁ ଧରି ଆଣିଲେ। ରତ୍ନା ଆଢ଼ୁଆଳରେ ରହି ଏମାନଙ୍କୁ ଚିହ୍ନି ପାରିଲା। ଆପଣାର ନାରୀ ମୂର୍ତ୍ତିଟି ଗଢ଼େଇ ନଅର ଦୁଆରେ ରଖେଇଥାଏ। ଚାର ହାତରେ ଏମାନଙ୍କୁ ସବୁ ସେଇଠିକି ପଠେଇଦେଲା। ଏଣେ ଆଢ଼ୁଆଳରେ ଥାଇ ସେ ସେମାନଙ୍କ କଥା ସବୁ ଶୁଣୁଥାଏ, କିଏ କ'ଣ କହୁଛି। ଇଏ ପାଞ୍ଚ ଜଣ ଯାକ ରତ୍ନାବତୀର ମୂର୍ତ୍ତିକୁ ଦେଖି ମୁହଁ ଚାହାଁ ଚାହିଁ ହେଲେ। ଇଏ ମୂର୍ତ୍ତି ଏଠି କେମିତି ଆସିଲା? ରତ୍ନାକୁ ଖୋଜିବାକୁ ଆସିଥିବା ରାଜା କହିଲେ, କେଡ଼େ ଚତୁରୀ ଲୋ ତୁ, ଜଗୁଆଳିଙ୍କ ଆଖିରେ ଧୂଳି ପକେଇ ଚାଲି ଆସିଲୁ। ତୋରି ପାଇଁ ମୋ ମାନ ମହତ ସବୁ ଗଲା। ଶେଷକୁ ମୋ ରାଇଜ ଛାଡ଼ି ମୁଁ ତତେ ଖୋଜୁଛି। ତତେ ଯଦି ମୁଁ ଏବେ ସାମ୍ନାରେ ପାଆନ୍ତି, ଟିକି ଟିକି କରି କାଟି ରକ୍ତରେ ଚିତା ଘେନନ୍ତି, ତେବେ ଯାଇ ମୋ ରାଗ ସୁଝା ପଡ଼ନ୍ତା। ଛୋଟା କହିଲା, ମତେ ତୁ ଗଛକୁ ଚଢ଼େଇ ଦେଇ ଛୁ ମାରିଲୁ, ତତେ ପାଖରେ ପାଇଲେ ଗୋଟିଏ ଗୋଇଠାରେ ତୋ ଖୋପୁଡ଼ି ଉଡ଼େଇ ଦିଅନ୍ତି। ରାଜା ପୁଅ ଆଉ ମନ୍ତ୍ରୀ ପୁଅ କହିଲେ, ଆମ ଦି ସଙ୍ଗାତଙ୍କ ଭିତରେ କଳି ଲଗେଇ ଦେଇ ଆମକୁ କାବୁ କରି ତୁ ପଳେଇ ଆସିଲୁ। ଆମ ଘୋଡ଼ା ନାହିଁ କି ଆମ ପୋଷାକ ନାହିଁ, କୋଉ ମୁହଁରେ ଆମେ କେମିତି ରାଇଜକୁ ଫେରିବୁ? ତତେ ଆଗରେ ପାଆନ୍ତୁ କି, ଏଇଠି ତୋର ନାକ କାନ କାଟି ଗାଲରେ ଚୂନ କଳା ଦେଇ ରାଇଜ ସାରା ବୁଲନ୍ତୁ। ହେଲେ ସାଧବ ପୁଅର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥାଏ। ସିଏ କହୁଥାଏ, ଆହା ମୋ ରତ୍ନାବତୀ, ତୋ ଭଳି ଭାର୍ଯ୍ୟା କ'ଣ ମୋତେ ଆଉ କେବେ ମିଳିବ? ଏ ଜନ୍ମରେ ତୋର ମୋର ଆଉ କେବେ ଭେଟ ହବନି। ତୋ ବିନା ଏ ଜୀବନ ବଞ୍ଚି ଆଉ ଲାଭ କ'ଣ? ଏଣୁ ମୁଁ ଯାଇ ଗଙ୍ଗାରେ ଝାସ ଦେଇ ପ୍ରାଣ ହରେଇ ଦେବି। ଏମିତି କହି ସେ ମୂର୍ତ୍ତିକୁ ଟିକେ ଆଉଁସି ଦେଇ ସେଇଠି ମୂର୍ଚ୍ଛା ହେଇ ପଡ଼ିଗଲା। ଏସବୁ ଘଟଣା ଆଖିରେ ଦେଖିସାରି ରତ୍ନାବତୀ ସିପାହୀମାନଙ୍କୁ କହିଲା, କେଉଁ ଦେଶରୁ ଏ ଚୋର କି ତସ୍କରମାନେ ଆସିଛନ୍ତି, ରାଇଜରେ ବିତ୍ପାତ ଘଟେଇବେ, ୟାଙ୍କୁ ସବୁ ବାନ୍ଧି ଆଣ।
5 ଜଣ ଯାକ ବନ୍ଧା ହେଇକି ଆସିଲେ। ସେଇ ରାଜାଙ୍କୁ ଦେଖେଇ ରତ୍ନାବତୀ ସିପାହୀମାନଙ୍କୁ କହିଲା, ୟାକୁ ଟିକି ଟିକି କରି କାଟି ତା ରକ୍ତ ଆଣିଲେ ମୁଁ ଚିତା ଘେନିବି। ଆଉ ଛୋଟାକୁ ଦେଖେଇ କହିଲା, ୟାର ମୁଣ୍ଡଟାକୁ ଏଇଠି ମୋରି ଆଗରେ ଗୋଇଠା ମାରି ଛତୁ କରିଦିଅ। ରାଜା ପୁଅ ଆଉ ମନ୍ତ୍ରୀ ପୁଅ 2 ଜଣକୁ ପାଖେ ଲେଖାଏଁ ଖିଅର କରି ନାକ କାନ କାଟି ଗାଲରେ ଚୂନ କଳା ବୋଳି ଦେଶ ପାର କରିଦିଅ। ଯିଏ ଯାହା କହୁଥିଲେ ସିଏ ତା ଫଳ ହାତେ ହାତେ ପାଇଗଲେ। ସାଧବ ପୁଅକୁ ଉଆସ ଭିତରକୁ ଅଣେଇଲେ। ଚନ୍ଦନ କର୍ପୂର ଲଗେଇ ଗାଧେଇ ଦେଲେ। ପାଟ ପୀତାମ୍ବରୀ ପିନ୍ଧେଇ ଅଗରୁ ଚନ୍ଦନ ଫୁଲମାଳରେ ବେଶଭୂଷା କରେଇଲେ। ନରର ଇଷ୍ଟଦେବୀଙ୍କ ଦେଉଳକୁ ନେଇଗଲେ। ସିଏ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବ କ'ଣ, ତାର ତାଳୁରୁ ତଳିପା ଥରୁଥାଏ। ଆଉ ମନେ ମନେ ଭାବୁଥାଏ, ଏଇଥର ମୋର ଆୟୁଷ ପୁରିଲା, ଏଥର ବୋଧେ ମୋତେ ଏଇଠି ବଳି ଦେବେ। ମରଣ କାଳରେ ସିନା କିଏ କୋଉ ଦିଅଁ ଦେବତାଙ୍କୁ ସ୍ମରଣ କରେ। ସାଧବ ପୁଅ କିନ୍ତୁ ରତ୍ନା ନାମକୁ ଗୁଣି ହେଉଥାଏ। ଆହା, ତୋ ମୁହଁ ମୁଁ ଆଉ ଟିକେ ଦେଖିପାରିଲିନି, ମୋତେ ତୁ ଛାଡ଼ିକି କୁଆଡ଼େ ପଳେଇଲୁ? ଏତିକି ବେଳେ ରତ୍ନାବତୀ ଆସି ତା ଗୋଡ଼ ତଳେ ପଡ଼ିଗଲା। ଦିବ୍ୟ ବେଶଭୂଷଣ ହେଇଛି, ସୁନା ରୂପା ହୀରା ଲୀଳା ଅଷ୍ଟ ଅଳଙ୍କାରରେ ତା ଦେହ ଝଟକୁଛି। ସାଧବ ପୁଅକୁ କୁଣ୍ଢେଇ ପକେଇ କହିଲା, ଆହା, ମୋ ପାଇଁ ତମେ କେତେ କେତେ କଷ୍ଟ ନ ସହିଲ। ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଲି। ଏତିକି କହି ରତ୍ନାବତୀ ନିଜ ମୁଣ୍ଡରୁ ମୁକୁଟ କାଢ଼ି ସ୍ୱାମୀଙ୍କ ମୁଣ୍ଡରେ ପିନ୍ଧେଇ ଦେଲା। ସେଇଦିନଠାରୁ ସାଧବ ପୁଅ ସେ ରାଇଜର ରାଜା ଆଉ ରତ୍ନାବତୀ ରାଣୀ ହେଇ ସୁଖରେ ରାଇଜ ପାଳିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।